କେତେଥର ବିବାହ କଲଣି?
ବେଶି ନୁହଁ, 7 to 8 times. 110% ମୁଁ କହିପାରିବି କି ଯେତେବେଳେ ସେଇଟା ଆସିବ, ମାନେ ମାର୍କେଟକୁ ଆସିବ, ପର୍ଦ୍ଦାକୁ ଆସିବ, ନିହାତି ଭାବରେ ଲୋକଙ୍କ ମନ ଛୁଇଁବ, ନିହାତି ଭାବରେ ଟ୍ରେଣ୍ଡିଂରେ ରହିବ।
ମାନେ ଆମ ସହିତ ଏବେ ଅଛନ୍ତି ନୂଆ ବିବାହ ହେଇଥିବା ନୂଆ ବୋହୂଟିଏ ଅଛନ୍ତି। କ୍ୟାମେରା ଭାଇଙ୍କ ବି ଧୀରିକିନା ଦେଖିଦେବେ କିଏ ସେ। ଆପଣମାନଙ୍କ ଫେଭରେଟ୍ ଭୂମିକା ଦାସ ଆଜି ଆମ ସହିତ ଅଛନ୍ତି। ଆଚ୍ଛା ଭୂମିକା, କେତେଥର ବିବାହ କଲଣି?
ବେଶି ନୁହଁ, 7 to 8 times.
Experience ହେଇଗଲାଣି?
ନାଇଁ, ବିଲକୁଲ ବି ନୁହଁ। ଏକ୍ସପିରିଏନ୍ସ ହେଇଛି ଇନ୍ the sense କି ଯେଉଁ ହେଭି ହେଭି ଗେଟଅପ୍ ନେଇକି କ'ଣ କ'ଣ ଛୋଟ ମୋଟ ରିଚୁଆଲ୍ସ ଥାଏ, ଖାଲି ଏକ୍ସପିରିଏନ୍ସ ହେଇଛି ହେଭି ଜୁଏଲାରୀ ଆଉ କଷ୍ଟ୍ୟୁମ୍ ପିନ୍ଧିବାର, ବଟ୍ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସଟା କେବେ ହେଇନି। That will be different.
ଏଇ ଯେଉଁ ବାହାଘରର ଯେଉଁ ସବୁ ତମକୁ ରିଚୁଆଲ୍ ଯେଉଁ କହିଲ କି ଯେଉଁ କେତେଟା ଗୁଡ଼ିଏ ତମେ ମାନେ ନିଭେଇ ଦେଇଛ, ତ କେଉଁ ରିଚୁଆଲ୍ଟା ତମକୁ ବେଶୀ ଭଲ ଲାଗେ?
ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ଅବଭିୟସଲି ଯେତେବେଳେ ଫେରେ, ମାନେ ଫେରା ନିଆଯାଏ, ସାତଟି ବଚନ ଏମିତି ଥାଏ ନା, ଯେଉଁଟା ସେୟାର କରାଯାଏ, ତା ସାଙ୍ଗରେ ଇନଭଲ୍ଭ ଥାନ୍ତି ପ୍ୟାରେଣ୍ଟସ୍ ମାନେ କନ୍ୟାଦାନ ବେଳେ, ତ ସେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ପ୍ରତ୍ୟେକଟି ଝିଅ ଲାଇଫ୍ରେ ଥାଏ, I think ସେଇଟା ସମସ୍ତେ ଏଗ୍ରି କରିବେ କି ସେଇଟା ସବୁଠୁ most beautiful moment of the entire marriage.
ଯେତେବେଳେ ବିଦାୟୀଟା ହେଉଥିବ ତ ନିଶ୍ଚିନ୍ତ ସେଇ ବିଦାୟୀ ସିନ୍ ବେଳେ ରିଅଲରେ କେବେ କାନ୍ଦି ଦେଇଛ?
ନାଇଁ, କାନ୍ଦିନି, because ସମସ୍ତେ ଜାଣିଛନ୍ତି କି ସୁଟିଂ ଯେତେବେଳେ ଆମେ କରୁ ବହୁତ ଫେକ୍ ଥାଏ, ସେଇଟା ପ୍ରିଟେଣ୍ଡ କରୁ, ବଟ୍ ୟେସ୍, କ୍ୟାରେକ୍ଟର ରହିବା ବହୁତ ଇମ୍ପର୍ଟାଣ୍ଟ। ତ ରିଅଲ୍ରେ କେବେ କାନ୍ଦିନି, ବଟ୍ ଚେଷ୍ଟା କରେ କ୍ୟାରେକ୍ଟର ଥ୍ରୁରେ ପଶିକି ଯେତିକି ଇମୋସନ୍ ମୁଁ ଦେଖେଇ ପାରିବି, ଯଦିଓ ମୋ ଏଜ୍ ସେତିକି ନୁହଁ to be near by, but ଚେଷ୍ଟା କରେ କି ସେଟାକୁ ଫିଲ୍ କରିକି ପ୍ରେଜେଣ୍ଟ କରିବି ବୋଲି।
ଖାଇ ପିଇକି ମୋଟା ହେବା ପାଇଁ ଘରେ କହୁନାହାନ୍ତି?
ବିଲକୁଲ ନାହିଁ। ସେ ଜାଣିଛନ୍ତି କି ମୋତେ ଯେତେ ଯାହା ଖାଇବା, ଫାଷ୍ଟ ଫୁଡ଼୍, ଫ୍ୟାଟ୍ ଲାଗିବା ଜିନିଷ ଦେଲେ ବି ମୋର ଦେହ କେବେ ଲାଗିବାକୁ ଯାଉନି। ତ ସେମାନେ ବି ଥକିଗଲେଣି କି ତୁ ତୋ ଇଚ୍ଛା, ଆମେ ଜାଣିନୁ, ତୋର ଦେହ ହିଁ ଲାଗୁନି, ଛାଡ଼। ସୋ ସେମିତି କାହିଁ।
ଆଜି ଘରେ କିଏ ଆସିଛନ୍ତି ସାଙ୍ଗରେ, ମାମା ନା ବାପା?
କେହି ଆସିନାହାନ୍ତି, ମୁଁ ଏକଲା ଆସିଛି।
କେମିତି ମାନେ ଭୂମିକା, ସବୁବେଳେ ପାପା ହିଁ ଆସିଥାନ୍ତି ସୁଟିଂ ସେଟ୍କୁ, ଆଜି କେମିତି ଏକୁଟିଆ?
ନାଇଁ, ପାପା ଆସିଥିଲେ। ଫାର୍ଷ୍ଟ ଡେ ସେ ଆସିଥିଲେ, ଦେଖିକି ଗଲେ, because ମୁଁ ସବୁବେଳେ କହେ ମୋଠୁ ବେଶୀ ମୋ ପାପାଙ୍କ ଡିମାଣ୍ଡ ସେଟ୍ରେ। ସିଏ ନଥିଲେ ସମସ୍ତେ ମୋତେ 100ଟା କ୍ୱେଶ୍ଚନ୍ ପାଇଁ, ଅଙ୍କଲ ଆସିନାହାନ୍ତି, ଅଙ୍କଲ ତ। ବଟ୍ ଯେହେତୁ ପାପାଙ୍କର ବି କାମ ରହୁଛି, ଏବେ ମୁଁ ବି ଧୀରେ ଧୀରେ ମେଚ୍ୟୋର୍ ହେଲିଣି, ମାନେ I am taking responsibilities. ତ ମୁଁ ଭାବୁଛି କେଉଁଠି ନା କେଉଁଠି ଆର୍ଟିଷ୍ଟ ହିସାବରେ ଗୋଟେ ବିଙ୍ଗ ଅ ପର୍ସନ୍ ଆମେ ସମସ୍ତେ ନିଜ ରେସ୍ପନ୍ସିବିଲିଟି ଉଠାଇବା ନିହାତି ଦରକାର। ତ ମୁଁ ଏକଲା ଆସୁଛି ସୁଟିଂ ସେଟ୍କୁ, ନିଜ ଜିନିଷପତ୍ର ସାମାନକୁ ସବୁ ଜଗିକି, ନିଜ କାମ କରିକି ପୁଣି ଘରକୁ ଫେରିଯାଉଛି।
ବହୁତ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ, ଅପୋଜିଟ୍ରେ ସୁପରଷ୍ଟାରମାନଙ୍କ ସହିତ ବି ତମେ କାମ କରିଯାଇଛ, କିନ୍ତୁ ଶ୍ରେୟାନ ଅଛନ୍ତି ଏବେ ଅପରେସନ୍ 12/17ରେ ତମ ଅପୋଜିଟ୍ରେ ଅଛନ୍ତି। କେମିତି କ'ଣ ରହୁଛି ତାଙ୍କ ସହିତ, ମଜାମସ୍ତି ଚାଲୁଛି ନା ନାଇଁ? ସିଏ କେମିତିଆ, ମାନେ ପୁରା ଡିଫରେଣ୍ଟ, ପୁରା ଅଲଗା, ଚୁପଚାପ ରହୁଛନ୍ତି?
ନାଇଁ, ସେମିତି ବିଲକୁଲ ନାହିଁ। ମୁଁ ଆଗରୁ ତାଙ୍କୁ ଜାଣିଛି, ବିଙ୍ଗ ଇନ୍ the industry ବହୁତ ଥର କାମ କରୁଛି, ମାନେ ଗେଷ୍ଟ ଆପିରେନ୍ସ ତାଙ୍କ ଫିଲ୍ମରେ ବି ମଧ୍ୟ ମୁଁ ଥିଲି, ଚୁମକି ଫିଲ୍ମରେ। ତ ମୁଁ ଡେଫିନେଟଲି ଜାଣିଛି and he's a amazing person. Shooting ସେଟ୍ରେ ବହୁତ ଜେଣ୍ଟଲ୍, ଅନ୍ ଟାଇମ୍, କୌଣସି ଜିନିଷରେ ହଇରାଣ ନାହିଁ। ଯଦି ଆମର ବହୁତ ସିନ୍ ଏକାଠି ପଡ଼ିନି, ଆଜି ଥର୍ଡ଼ ଡେରେ ଦୁଇଟା ହିଁ ସିନ୍ ହେଇଛି, but I am really hopeful କି ସିଏ ବି ମଧ୍ୟ ଯେଉଁ କ୍ୟାରେକ୍ଟରଟି ତାଙ୍କୁ ଦିଆଯାଇଛି, it is a very rough and tough, ତାଙ୍କ ପାଇଁ ବି ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ତ ଆଶା କରୁଛି ଆମେ ଦୁଇ ଜଣ ନିଜ କ୍ୟାରେକ୍ଟର ପୋର୍ଟ୍ରେ କରିବା ସାଙ୍ଗରେ ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ଯେମିତି ଦର୍ଶକମାନେ ଦେଖିପାରିବେ, ଗୋଟେ ଯବାନ ଆଉ ତାଙ୍କ ୱାଇଫ୍ର ଯେଉଁ ଗୋଟେ ଷ୍ଟ୍ରଗଲ୍ ଲାଇଫ୍, ଗୋଟେ ସେଲ୍ଫଲେସ୍ ଲଭ୍, ଯେଉଁଥିରେ ଏକ୍ସପେକ୍ଟେସନ୍ ନଥାଏ, ଯେଉଁଥିରେ ହୋପଫୁଲନେସ୍ ନଥାଏ, ତ ଚେଷ୍ଟା କରୁଛୁ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ।
କେବେ ଡିରେକ୍ଟର ପ୍ରଡ୍ୟୁସରମାନଙ୍କୁ କମ୍ପ୍ଲେନ୍ କରେ ନା, ମୋ କମ୍ ବୟସ କୁନି ଝିଅଟେ, ମୋତେ ସବୁବେଳେ ବଡ଼ ବଡ଼ କ'ଣ ପାଇଁ କରିଦେଉଛନ୍ତି, ବାହାଘର କରେଇ ଦେଉଛନ୍ତି, ଛୁଆ ହେଇଯାଉଛି, ତ ଏକୁ ନେଇକି କେବେ କହିନାହାନ୍ତି?
ଆକ୍ଚୁଆଲି ଟୁ ବି ଅନେଷ୍ଟ, ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ, because ସମସ୍ତଙ୍କ ପାଖେ, ସମସ୍ତଙ୍କ ଭାଗ୍ୟରେ ଏଇଟା ନଥାଏ କି ସେମାନଙ୍କୁ ଗୋଟେ ଟଫ୍, ରଫ୍ ଆଣ୍ଡ ଟଫ୍, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳୁ। ତେଣୁ ଯେତିକି ବି ଡିରେକ୍ଟର୍ସ ଅଛନ୍ତି, ଯଦି ସେମାନେ ଭାବୁଛନ୍ତି କି ମୁଁ ଗୋଟେ ଗୋଟେ କ୍ୟାରେକ୍ଟର ଯେଉଁଟାକି ମୋ ଏଜ୍ଠୁ ଅଧିକ ମେଚ୍ୟୋର୍ ଅଛି, ମୁଁ ସେଇଟା ନିଭେଇ ପାରିବି, ଜଷ୍ଟିଫାଇ କରିପାରିବି, ଦେନ୍ ମୋଠୁ ବ୍ଲେସ୍ଡ ଆଉ କେହି ନୁହଁ। ସୋ ଡେଫିନେଟଲି ମୁଁ କମ୍ପ୍ଲେନ୍ କେବେ ବି କରେନି, ରାଦର ମୁଁ ସବୁବେଳେ ଚେଷ୍ଟା କରେ ମେଚ୍ୟୋର୍ ହେଇକି ଯାହା ବି କ୍ୟାରେକ୍ଟର ଅଛି ମୋର ବେଷ୍ଟ ପୋର୍ଟ୍ରେ କରିବା ପାଇଁ।
ମାନେ ରିଲ୍ସ ହେରିକା ଦେଖିବାକୁ ମିଳିବ ତ? ଯେଉଁ ଗୀତ ଗୁଡ଼ିକ ଅଛି ଦର୍ଶକଙ୍କର ମନ ଛୁଇଁବ କି ନାହିଁ?
ନିହାତି ଭାବରେ। ଗୀତ ତିନିଟି ଗୀତ ଅଛି। ଯେମିତି ମୁଁ ଆଗରୁ ବି କହିଥିଲି, ଫିଲ୍ମଟା ସେମିତି ପୁରା ପ୍ରପର୍ କମର୍ସିଆଲ ଯେମିତି ଗୋଟେ ଥାଏ କି ଗୋଟେ ଫିଲ୍ମରେ ରୋମାଣ୍ଟିକ୍ ନମ୍ବର ରହିବ, ଆଇଟମ୍ ନମ୍ବର ରହିବ, ସେମିତି ନୁହଁ। କାହାଣୀକୁ ଆଧାରିତ ହେଇକିନା ହିଁ ଗୀତ ହେଇଛି। ଯେମିତି ମୁଁ ଆଗରୁ ବି କହିଥିଲି, ଫିଲ୍ମର କାହାଣୀ ଅପରେସନ୍, ମାନେ there is some mission in it, and ତିନୋଟି ପ୍ରେମ କାହାଣୀକୁ ଏଟାକୁ ପ୍ରେଜେଣ୍ଟ କରାଉଛି। ପ୍ରଥମ କାହାଣୀ ତ ଅବଭିୟସଲି ପ୍ରେମ କାହାଣୀ ହେଉଛି।
ହଜବେଣ୍ଡ ଆଣ୍ଡ ୱାଇଫ୍, ଗୋଟେ ଯବାନ ଆଉ ତାଙ୍କ ୱାଇଫ୍ର ଯେଉଁ ସେଲ୍ଫଲେସ୍ ଲଭ୍। ସେକେଣ୍ଡ ପ୍ରେମଟି ହେଉଛି ଭଗବତ, ଯେଉଁଟାକି ଆମର ଡିରେକ୍ଟ କନେକ୍ସନ୍ ଥାଏ ଠାକୁରଙ୍କ ସାଙ୍ଗରେ। କୌଣସି ମିଷ୍ଟ୍ରି ନଥିଲେ କେବେ ବି କୌଣସି ମିଶନ ସକ୍ସେସଫୁଲ୍ ହୁଏନି କିମ୍ବା ଅପରେସନ୍ ସକ୍ସେସଫୁଲ୍ ହୁଏନି। ଆଣ୍ଡ ଥର୍ଡ଼ ପ୍ରେମ ଯେଉଁଟା ରହୁଛି ଦେଶ ପ୍ରେମ। ତେଣୁ ଆମେ ସମସ୍ତେ ଏଜ୍ ଏ ନାଗରିକ ଭାବରେ ଆମ ରେସ୍ପନ୍ସିବିଲିଟି ରହୁଛି କି ଆମ ସୋସାଇଟି ପାଇଁ କିଛି କରିବା ପାଇଁ। ତେଣୁ ଏଇ ତିନିଟିକୁ ଆଖିରେ ରଖିକି ବୈଦ୍ୟନାଥ ସାର୍ ତିନୋଟି ଗୀତ କରିଛନ୍ତି ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଅବଭିୟସଲି ଶୁଣି ସାରିଛି ଆଣ୍ଡ 110% ମୁଁ କହିପାରିବି କି ଯେତେବେଳେ ସେଇଟା ଆସିବ, ମାନେ ମାର୍କେଟକୁ ଆସିବ, ପର୍ଦ୍ଦାକୁ ଆସିବ, ନିହାତି ଭାବରେ ଲୋକଙ୍କ ମନ ଛୁଇଁବ, ନିହାତି ଭାବରେ ଟ୍ରେଣ୍ଡିଂରେ ରହିବ।
ଆଜି ହେଉଛି ୱାର୍ଲଡ ଅର୍ଗାନ ଡୋନେସନ୍ ଡେ, କ'ଣ କହିବ?
ମୁଁ କେବଳ ତ ଜଣେ ଅଭିନେତ୍ରୀ ନୁହେଁ, ତା ସାଙ୍ଗରେ ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ। ମୁଁ ଯେହେତୁ ଗୋଟେ ଅଲଗା ପ୍ରଫେସନରେ ଅଛି, ତ ଆମର ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ସବୁବେଳେ ଥାଏ ମାନେ service to mankind and irrespective କି କିଏ ସେ ଜେଣ୍ଡର କ'ଣ, ତାଙ୍କର ରିଲିଜନ୍ କ'ଣ, ସେ ମେଲ୍ ନା ଫିମେଲ୍, କ'ଣ ଏଜ୍, କ'ଣ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଇରେସ୍ପେକ୍ଟିଭ୍ ଅଫ୍ ଏନିଥିଙ୍ଗ ଆମେ ସବୁବେଳେ ଚେଷ୍ଟା କରୁ ତାଙ୍କୁ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ତେଣୁ ଅର୍ଗାନ୍ ଡୋନେସନ୍ ନିହାତି ଭାବରେ ଆମେ ଆଜି ବଞ୍ଚିଛନ୍ତି ଆମର ପ୍ରତ୍ୟେକଟି ଅଙ୍ଗ ପାଇଁ, ଯେଉଁ ଯେଉଁ ଅର୍ଗାନ୍ ଆମର ଫଙ୍କସନ୍ କରୁଛି ଆମ ବଡି ଭିତରେ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଲାଇଫ୍ ବହୁତ ମିଜରେବଲ୍ ଅଛି, ବଞ୍ଚିକି ବି ସେମାନେ ବଞ୍ଚିଲା ନଥିଲା ଭଳିଆ ଅବସ୍ଥାରେ ଅଛନ୍ତି। ତେଣୁ ଭଗବାନଙ୍କ ଦୟାରୁ ଯଦି ଆମେ ସୁସ୍ଥ ଅଛନ୍ତି, ଆମ ପାଖରେ ସବୁ ଜିନିଷ ଅଛି। ମୁଁ କହୁନି ତାମାନେ ଏବେ ହିଁ ସାଙ୍ଗେ ସାଙ୍ଗେ କୌଣସି ଡିସିସନ୍ ନେବା ପାଇଁ, ବଟ୍ ଯଦି ବି ଆପଣ କେବେ ଭାବୁଛନ୍ତି ଆପଣ ଗୋଟେ ଭଲ କର୍ମ କରିବା ପାଇଁ, ଲାଇଫ୍ ଟାଇମ୍ ମନେ ରଖିବା ପାଇଁ, ତାହେଲେ ନିହାତି ଭାବରେ we should donate our organs willingly। ଏମିତି ନାହିଁ କି ଫୋର୍ସଫୁଲି କି କାହାକୁ ଦେଖିବା ପାଇଁ, ବଟ୍ ନିଜ ଇଚ୍ଛାରୁ ଆମେ ଏମିତି ହେଲେ କାହାଟା କାହା ଜୀବନ ଟିକେ ବଞ୍ଚେଇ ପାରିବା, ସୁରୁଖୁରୁ କରିପାରିବା।
ମେଡ଼ିକାଲ ଷ୍ଟୁଡେଣ୍ଟ, ଏପଟେ ଅଭିନେତ୍ରୀ, ଦୁଇଟା ଯାକ କେମିତି କ'ଣ ମ୍ୟାନେଜ୍ କରୁଛ? କାହିଁକିନା ମେଡ଼ିକାଲ ପାଠ ବହୁତ ହାର୍ଡ଼ ଥାଏ, ପଢ଼ିବାକୁ ପଡ଼େ, ମେହନତ କରିବା ପାଇଁକି ପଡ଼େ, ଆଉ ଏପଟେ ଅଭିନେତ୍ରୀ, ସେସବୁରୁ ବାହାରିକି ପୁଣି ଏପଟେ ଆସିକି ମନୋରଞ୍ଜନ ଦର୍ଶକଙ୍କୁ କରାଇବା କେମିତି, କେତେ କଷ୍ଟ ହେଉଛି ନା ଇଜି ହେଇଯାଉଛି?
ବହୁତ ଟଫ୍ ହେଉଛି, because ମୁଁ ଏ ଫିଲ୍ମ ପ୍ରୋଜେକ୍ଟଟି ବୋଧେ ମାନେ ଆକ୍ସେପ୍ଟ କଲି କିମ୍ବା ଅଫର୍ଟି 7ଟା ପ୍ରୋଜେକ୍ଟ ମନା କରିସାରିଲା ପରେ। ଆ ପୂର୍ବରୁ I had a meeting for seven projects, but either story ମୋତେ ଏତେ ଖାସ୍ ଲାଗୁନଥିଲା, ସମ୍ ଦ ଅଦର ରିଜନ୍ସ ପାଇଁ ମୁଁ କରିପାରୁନଥିଲି। But trust me, definitely difficult କି ମୁଁ କେବେ କହିବିନି ଇଜି, because ଗୋଟେ ପିଲା ଯିଏ ସମ୍ଭାଳେ ଦୁଇଟା ଜିନିଷ ହିଁ ଜାଣିପାରିବ, because ସେଇଟା ଗୋଟେ ପ୍ରଫେସନାଲ୍ ଷ୍ଟ୍ରିମ୍। ଏମିତି ନାହିଁ କି ଆମେ ଅଲ୍ the timing ମୁଁ କରିପାରିବି ଦୁଇଟାକ, ବଟ୍ ଚେଷ୍ଟା କରୁଛି କି ସବୁଠୁ ସିଲେକ୍ଟିଭ୍ ଯେଉଁଟା ମୋତେ ଭଲ ଲାଗୁଛି ଆଣ୍ଡ ଗୋଟେ ମିନିମମ୍ ଡେଜ୍ ଭିତରେ at least 20-25 days I can manage। ତ ମୁଁ ପୁଣି କଲେଜ ଯାଇକିନା ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବହୁତ ହି helpful, they are always there to help me। ମୁଁ ରେକର୍ଡ଼ସ୍ ଅପଡ଼େଟ୍ କରିକି ଆସିଛି, ମୁଁ ଯେତିକି ଅପଡ଼େଟ୍ କରିକି ଆସିବା କଥା ଅଲରେଡ଼ି କରିକି ଆସିଛି। ରେଷ୍ଟ ଏଇ ଭିତରେ ଏତିକି ମିସ୍ ହେଇଛି, ମୋତେ ଆଉ ଟିକେ ଏକ୍ସଟ୍ରା ଟାଇମ୍ ଦେଇକି ଏଫର୍ଟ ଦେବାକୁ ପଡ଼ିବ। ବଟ୍ ମୁଁ ଗୋଟେ କଥା କହେ କି ସମୟଟା ଆମ ହାତରେ ଅଛି। କାହାକୁ କମ୍ପ୍ଲେନ୍ କଲେ, ବ୍ଲେମ୍ କଲେ କେବେ ବି ହେବନି। ବହୁତ ଲୋକ ଅଛନ୍ତି ଡିସ୍କରେଜ୍ କରିବେ, ବଟ୍ ଯଦି ଗୋଲ୍ ଠିକ୍ ଅଛି ତାହେଲେ ଦୁଇଟାକ ମ୍ୟାନେଜ୍ ହେଇପାରିବ।
କେବେ ଏଇ ଯବାନଙ୍କ କାହାଣୀ କି କେଉଁ ଫିଲ୍ମ ଦେଖିଛ ଯେଉଁଟାକି ତୁମକୁ ବହୁତ ଭଲ ଲାଗିଛି ଆଣ୍ଡ ସେଥିରୁ ବି ଇନ୍ସପାୟାର ହେଇଛ, ତାକୁ ଦେଖିକି ନା ମୁଁ ବି ଦିନେ ଯବାନଙ୍କ ୱାଇଫ୍ ହେବି କି ଯବାନଙ୍କ ଭଉଣୀ ରୂପରେ ନଜର ଆସିବି, କିନ୍ତୁ ଏବେ ତୁମେ ଏଇଥିରେ ସ୍ତ୍ରୀ ରୂପରେ ନଜର ଆସିଛ, ତ ଏମିତି କେଉଁ ସିନେମା ତୁମକୁ ଭଲ ଲାଗିଛି, କେଉଁ ସିନେମା ତୁମେ ଦେଖିଛ ବେଶୀ?
ବହୁତ ଆଡ଼େ ସିନେମା ଦେଖିଛି ମୁଁ, ବଟ୍ ମୁଁ ସିନେମାରୁ ଯେତିକି ଇନ୍ସପାୟାର ହେଇନି, ଡେଫିନେଟଲି ରିଅଲ୍ ଲାଇଫ୍ରେ ଆପଣ ବହୁତ ଆଡ଼େ ଆମେ ଦେଖିଛନ୍ତି ଯବାନ ଯେଉଁମାନେ ଯିବା ପରେ ତାଙ୍କ ୱାଇଫ୍ ମାନେ ନିଜେ ଗୋଡ଼ରେ ଛିଡ଼ା ହେଇକି, ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି, ଏତେ ଷ୍ଟ୍ରଙ୍ଗ ହେଇକି ମଧ୍ୟ ତାଙ୍କ ଫ୍ୟାମିଲିକୁ ଚଳାଉଛନ୍ତି। ତ କେଉଁଠି ନା କେଉଁଠି ସେଇଟା ମୋତେ ବେଶୀ ଇନ୍ସପାୟାରିଂ କରିଥିଲା। ବଟ୍ ଅଦର ଦେନ୍ that ବହୁତ ସାରା ସିନେମା ହେଇଛି, ଉରି ହେଇଛି, ଶେରଶାହ ହେଇଛି, ଗଦର, ମାନେ ଲଟ୍ ଅଫ୍ ମୁଭିଜ୍ ଯେଉଁଟା କାଶ୍ମୀର ଫାଇଲ୍ସ ହେଲା, ଇଏ ହେଲା, ଯେଉଁଟାକି ଆମେ ଆମ ଇଣ୍ଡିଆନ୍ ନେସନ୍ କିମ୍ବା ଆର୍ମିଙ୍କ ପାଇଁ ଟ୍ରିବ୍ୟୁଟ୍ ପାଇଁ ଆମେ ଫିଲ୍ମ କରିଥାଉ। ତେଣୁ ଆଶା କରୁଛି କି ଏଇ ସବଜେକ୍ଟଟି ଯେଉଁଥିରେ ଓଡ଼ିଆର ପାଣି ପବନ କଥା ବି ମଧ୍ୟ ରହିଛି, ସେଇଟା ଆମେ ଅଡ଼ିଏନ୍ସମାନଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ।
ନିଶ୍ଚିତ ରୂପରେ ଦର୍ଶକଙ୍କୁ ଶେଷରେ କ'ଣ କହିବ ଅପରେସନ୍ 12/17?
ବାସ୍ ଗୋଟେ କଥା କହିବି କି ୱିଥ୍ ଟାଇମ୍ ଦର୍ଶକମାନଙ୍କ ଚେଞ୍ଜ ହେଇସାରିଛି ଥିଙ୍କିଂ, ତାଙ୍କ ଚଏସେସ୍ ଡିଫରେଣ୍ଟ ହେଇସାରିଛି। ସେମାନେ ଟିପିକାଲ ମୁଭିଜ୍ ଦେଖିବା ପାଇଁ ବିଲକୁଲ ମାନେ ନାହାନ୍ତି ପୋଜିସନରେ। So yes, with the entire team, ମୁଁ ସବୁବେଳେ କହେ ଗୋଟେ good director, good DOP, technicians, artist, ସମସ୍ତଙ୍କ ପ୍ରୟାସରେ ଗୋଟେ ସୁନ୍ଦର ମୁଭିଟିଏ ହେଇଥାଏ। ତ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ସାମ୍ନାରେ ଗୋଟେ ଟ୍ରୁ ଷ୍ଟୋରି ବେସ୍ଡରୁ ଇନ୍ସପାୟାର ହେଇକି ଗୋଟେ ଫିଲ୍ମଟିକୁ ରିପ୍ରେଜେଣ୍ଟ କରିବା ପାଇଁ, ଯେଉଁଥିରେ ମୁଁ ଯେମିତି କହିଲି ତିନିଟି ପ୍ରେମ କାହାଣୀକୁ ପ୍ରେଜେଣ୍ଟ କରାହେଇଛି। ଆଶା କରିବି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଥିବ ଏବଂ ସେମାନେ ସହ ପରିବାର ସାଙ୍ଗରେ ଆସିକି ଫିଲ୍ମଟିକୁ ଦେଖିବେ।
ନିଶ୍ଚିତ ରୂପରେ ଯେତେବେଳେ ରିଲିଜ୍ ହେଉଛି ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ହସିକି ଯିବେ କି କାନ୍ଦିକି ବାହାରିବେ ସେଟା ସିନେମା ଦେଖିଲା ପରେ ଜାଣିବେ। ରହିଲି, ନମସ୍କାର।